ହଁ, ଆଉ ଗୋଟେ କଥା କହୁଛି, ମୋର ଗୋଟେ ସ୍ପେଶାଲ କଥା, ଯେଉଁମାନେ ମୋତେ କିଛି ତାଳିର ଆଖ୍ୟା ନେଇ କହୁଥିଲେ, ହୁଏତ ବୋଧେ ମଞ୍ଚ ତଳେ ସେମାନେ ବୋଧେ ମୋ ପାଇଁ ତାଳିମାରିବେ ଏଥର।
ସୋସିଆଲ ମିଡ଼ିଆ ଖୋଲିଲେ ତାଙ୍କ ଡାଇଲଗ୍ ଶୁଣିବା ପାଇଁ ପାଉଥିବେ, ସୋସିଆଲ ମିଡ଼ିଆ ଖୋଲିଲେ ତାକୁ ତାଙ୍କର ଅନେକ ଚରିତ୍ର ଦେଖିବା ପାଇଁ ପାଉଥିଲେ। କିନ୍ତୁ ଏଥର ଫିଲ୍ମ ନୁହେଁ କି ସିରିଏଲ୍ ନୁହେଁ, ଏବେ ଯାତ୍ରା ପେଣ୍ଡାଲରେ ତାଙ୍କୁ ଦେଖିବା ପାଇଁ ମିଳିବେ। ସ୍ନେହାଶ୍ରୀ ଆମ ସହିତ ଅଛନ୍ତି, ଯିଏକି ଯାତ୍ରାରେ ଏଥର ପାଦ ଦେଇଛନ୍ତି। ଆଜ୍ଞା, ଯାତ୍ରା ପେଣ୍ଡାଲରେ ଚଢ଼ିବେ, ଆଜି ପୂଜା ଆରମ୍ଭ ହେଲା, ପ୍ରସ୍ତୁତ ହେଇଗଲେଣି?
ଆଜ୍ଞା ନମସ୍କାର। ମୁଁ ଆପଣମାନଙ୍କୁ କହିଥିଲି କି ନେକ୍ସଟ ଡେରେ ମୁଁ ଯଦି ଯାତ୍ରା ପାର୍ଟିକୁ ଯାଉଛି ଆପଣମାନଙ୍କୁ କହିବି। ତାର ଅନ୍ତ ହେଇଯାଇଛି ଅଲରେଡ଼ି। ଆମର ଆଜି ଆଖଡ଼ା ପୂଜା ଅଛି ଆଉ ବହୁତ ଦ୍ରୁତ ଗତିରେ ଆମର ମାନେ ଆଖଡ଼ାଟା ଚାଲିଛି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ନାଟ୍ୟମଣ୍ଡପକୁ ବୁକିଂ ବି କରନ୍ତୁ।
କ'ଣ ସିନ୍ ରହିଛି କିଛି କହିଲେନି ଆପଣଙ୍କୁ?
ନାଇଁ, ମୋତେ ସିନ୍ କିଛି କୁହା ହେଇନି। ଚାରିଟା ବହି ଆମର ହେଉଛି, ମେ ବି କାଲିଠୁ ହେଇପାରିବ।
ଯେଉଁ ଆମେ ନାଁ ଶୁଣୁଥିଲୁ, ଟିକେ ବିବାଦୀୟ ବିବାଦୀୟ ନାଁ ସବୁ ରହିଛି ଚାରିଟା ଯାକ, ତ ଯେଉଁ କ୍ୟାରେକ୍ଟର ଦେବେ ଆପଣଙ୍କୁ ସେଥିରେ ଆପଣ ନିଜେ ଖାପ ଖୁଆଇପାରିବେ?
ହଁ, ନିଶ୍ଚିନ୍ତ ଭାବରେ, ଯେହେତୁ ଆମେ କଳାକାର, ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ, କାହିଁକିନା ଆମ ଅନୁଷ୍ଠାନରେ ବହୁତ ପୁରୁଣା କଳାକାରମାନେ ଅଛନ୍ତି, ତ ସେମାନଙ୍କଠୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ମୁଁ ଭାବୁଛି କି ବେଟର୍ ଦେଇପାରିବି ମୋତେ ଯାହା ବି କ୍ୟାରେକ୍ଟର ଦେବେ।
ରାନୀ ପଣ୍ଡା ବିବାଦୀୟ ଅଭିନେତ୍ରୀ କୁହାଯାଏ, ବିବାଦୀୟ ଅଭିନେତ୍ରୀଙ୍କ ସହିତ କାମ କରିବା, ତାଙ୍କ ଅନୁଷ୍ଠାନରେ କାମ କରିବା ଚ୍ୟାଲେଞ୍ଜିଂ ନୁହେଁ କି?
ହଁ, ବହୁତ ଚ୍ୟାଲେଞ୍ଜିଂ କଥା। ଦେଖନ୍ତୁ, ବିବାଦୀୟ ଲୋକମାନେ ତାଙ୍କୁ କରୁଛନ୍ତି, ସିଏ ବିବାଦୀୟକୁ ଯାଆନ୍ତିନି, ତାଙ୍କୁ ଲୋକମାନେ ବିବାଦୀୟ କରନ୍ତି। ଆପଣ ଜାଣିଥିବେ, ଏଠି ଯିଏ ସତ କହିବ ତା ବିଷୟରେ ବେଶୀ ଟ୍ରୋଲ୍ ହେବ। ଯେମିତିକି ଆମର ରାଣୀ ଅପା ସତ କୁହନ୍ତି ବୋଲି ସେ ସବୁବେଳେ ବିବାଦୀୟ ହେଇକି ରୁହନ୍ତି। ତ ଆମ ପାଇଁ କାହିଁ ସେମିତି କିଛି ଫିଲ୍ ହେଉନି। ଆମେ ଭାବୁଛୁ ବୋଧେ ଘର ଛାଡ଼ିଲା ପରେ ଗୋଟେ ଫ୍ୟାମିଲି, ମାନେ ମୋ ଅପା ଅଛନ୍ତି, ମାନେ ଗୋଟେ ଏତେ ଭଲ ଗୋଟେ କୋଅର୍ଡ଼ିନେସନ୍ ଏ ଭିତରେ ହେଇଗଲାଣି, ମାନେ ଆଉ ଭୁଲି ହେଉନି।
ଘର ଛାଡ଼ିଥିଲେ, ଏବେ ପୁଣି ଥରେ ଘର ଛାଡ଼ିବାକୁ ପଡ଼ିବ।
ଆଜ୍ଞା।
ଏଇ ସମୟକୁ ପୁଣି ଆକ୍ସେପ୍ଟ କରିବେ?
ହଁ, ନିଶ୍ଚିନ୍ତ ଭାବରେ କରିବି। କେଉଁଠି ନା କେଉଁଠି ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି ଆଉ ମୋତେ ପ୍ରୁଭ୍ କରାଇବାର ଅଛି ଆଉ ମୋତେ ଏକ୍ଜାମ୍ପଲ୍ ହେବାର ଅଛି।
କ୍ୟାମେରା ସାମ୍ନାରେ ଆକ୍ଟିଂ କରିବା, ଷ୍ଟେଜରେ ଆକ୍ଟିଂ କରିବା, କେତେ ଡିଫରେନ୍ସ ଭାବୁଛନ୍ତି?
ବହୁତ ଡିଫରେଣ୍ଟ। ଆକ୍ଚୁଆଲି କଳାକାର ଯାତ୍ରା କଳାକାରଙ୍କୁ କୁହାଯାଏ, ଏଥିପାଇଁ ଏଠି ଟେକ୍ ନଥାଏ। ମୁଁ ଏବେ ଗୋଟେ ମୋ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଆପଣ ଦେଖିଥିଲେ। ସେ ଭିଡ଼ିଓରେ ମୁଁ ବୋଧେ 1000 ଟେକ୍ ନେଇ କରିଥିବୁ ଆମେ, ବୁଝିପାରୁଛୁ? ଅଦର ଆର୍ଟିଷ୍ଟ ମାନେ ଟେକ୍ ନେଉଛନ୍ତି, କିନ୍ତୁ ଏଇଠି ପ୍ରକୃତ କଳାକାର ପୁରା ଷ୍ଟାଣ୍ଡିଂରେ ହିଁ ତାର କଳା ପ୍ରଦର୍ଶନ କରିପାରିବ। ତ ଡିଫିକଲ୍ଟ ଜିନିଷଟା, ପ୍ରକୃତ କଳାର ପରିଚୟ କହିଲେ ଯାତ୍ରା।
ଆପଣ ଯେଉଁ କଥା କହିଲେ ଯେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରନ୍ତି ସେଠି ଡବିଂର ଅପସନ୍ ଥାଏ, ଆପଣ ଭଏସ୍ ଡବିଂ କରିପାରିବେ ପରେ। ଏଠି କିନ୍ତୁ ଯାହା ଆକ୍ଟିଂ କରିବେ ସେଇଠି ହିଁ ସବୁ କରିବେ। ଆଜ୍ଞା, ଲମ୍ବା ଲମ୍ବା ଡାଇଲଗ୍, ଯାତ୍ରା ଡାଇଲଗ୍ ଟିକେ ଲମ୍ବା ହେଇଥାଏ, ମନେ ରହିବ ସବୁ?
ହଁ, ନିଶ୍ଚିନ୍ତ ଭାବରେ ମନେ ରହିବ। ଦେଖନ୍ତୁ, ଯାତ୍ରା ବହିକୁ ଘୋଷିଲେ ମନେ ରୁହେନି। ମାନେ ମୋର ଯାହା ଦିମାଗ କି ମୁଁ ସେ ପାରିବାରିକ ଭିତରେ ପଶିଯାଏ, ମୋର କ୍ୟାରେକ୍ଟର କ'ଣ ଅଛି, ମୋ ବାପା କେମିତି, ମୋ ମାଆ କେମିତି, କି ମୋ ଭଉଣୀ କେମିତି, ମୁଁ ସେଟାକୁ ବୁଝେ ଫାଷ୍ଟ। ମୋ ବାପା ରାଗି ଲୋକ, ମୋ ବାପାଙ୍କ ସହିତ କେଉଁ ଟ୍ରିଟ୍ କରିବାର ଅଛି, ମୋ ମାଆ ଶାନ୍ତ ଲୋକ, ତାଙ୍କୁ କେଉଁ ଟ୍ରିଟ୍ କରିବାର ଅଛି, ମୋ ଭାଇ ବେକାର ହେଇ ବୁଲୁଛି, ତାକୁ କେମିତି ଟ୍ରିଟ୍ କରିବାର ଅଛି, ମୋତେ ସେ ଜାଗାରେ ଯାଇକରି ଭାବିବାକୁ ପଡ଼ିବ, ତାପରେ ନାଟକ ହେଇଯାଏ। ଆଉ ଘୋଷା ବିଦ୍ୟା ମୋତେ କାହିଁ ଲାଗେନି ପରଫେକ୍ଟ ହେଇପାରିବନି।
ଯେତେବେଳେ ଯାତ୍ରା କରିବେ ବୋଲି ନିଜେ ମନସ୍ଥ କରିଥିଲେ, ଘରେ କେମିତି ବୁଝେଇଥିଲେ?
ନାଇଁ, ଘରେ ଆକ୍ଚୁଆଲି ମୁଁ ଗୋଟେ ବିବାଦୀୟ ଭିତରେ ଥିଲି, ଆପଣ ଜାଣିଛନ୍ତି ବହୁତ ଆଗରୁ। ତ ସେଇଟାକୁ ସାମ୍ନା କରିବା ପାଇଁ ବୋଧେ ହୁଏତ ଯାତ୍ରା ମୋର ହେଉଛି ଗୋଟେ ଫାଷ୍ଟ ମାଧ୍ୟମ। ଯେଉଁ ଲୋକମାନେ କହୁଥିଲେ କି ଏମାନେ କିଛି କରିପାରିବେନି, ମୁଁ ସେମାନଙ୍କୁ ପ୍ରୁଭ୍ କରି ଦେଖେଇ ଦେଉଛି। ଆଉ ଯାତ୍ରା ପାଇଁ ମୋ ଘର ଲୋକ ବହୁତ ଖୁସି ଅଛନ୍ତି।
କେଉଁମାନେ କହିଥିଲେ ଟିକେ କହିବେ କି କିଛି କରିପାରିବେନି?
ବହୁତ ଲୋକ କହିଥିଲା, ଏ ସମାଜରେ ବହୁତ ଲୋକ କହିଥିଲେ କି ତମେ କିଛି କରିପାରିବନି, ତମ ପାରିବନି ତମେ କିଛି। କିନ୍ତୁ ମୋର ଚ୍ୟାଲେଞ୍ଜ ଥିଲା ସେମାନଙ୍କ ସହିତ କି ମୁଁ କରିପାରିବି, ମୋତେ ଚାନ୍ସ ଦେଇ ଆପଣ ଦେଖନ୍ତୁ। ଯାହା ହଉ, ମାନେ ଭଗବାନଙ୍କ ହିସାବରେ ରାଣୀ ଅପା ମୋତେ ଚାନ୍ସ ଦେଇଛନ୍ତି ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ। ମୁଁ ନିଶ୍ଚୟ
ଡାଇରେକ୍ଟର ପ୍ରଡ୍ୟୁସର ପାଖକୁ ଯାଇଛନ୍ତି ଯିଏ ଆପଣଙ୍କୁ ସେମିତି କହିଛନ୍ତି ନା ତୁ କିଛି କରିପାରିବୁନି, ତମେ ଯାଅ ଏଠୁ, ସେମିତି?
ନାଇଁ, ମୁଁ ତ ସେଇଟା କହିପାରିବିନି, ସେମିତି କହିନାହାନ୍ତି, ବଟ୍ ମୁଁ ଯାଇଛି, ତାପରେ ମୋର କାମ କ୍ୟାନସେଲ୍ ହେଇଯାଇଛି।
କ'ଣ କାରଣ ଦେଖାନ୍ତି?
ମୁଁ କାରଣ କିଛି ବୁଝିବା ପାଇଁ ଚେଷ୍ଟା କରେନି। ମୁଁ ଏବେ କହିଲେ କଣ୍ଟ୍ରୋଭର୍ସି ପଶିଯିବ, ଦୟାକରି ମୋତେ କିଛି କୁହନ୍ତୁନି। ହଁ, ତ ମୁଁ ଦେଖନ୍ତୁ, ମୋତେ ଆପଣଙ୍କ ସହିତ କଥା ହେବାର ନାହିଁ। ମୁଁ ଆପଣଙ୍କ ପାଖକୁ ଆସିଥିଲି କାମ କରିବା ପାଇଁ। ମୁଁ କାମ କଲେ ଆପଣ ମୋତେ ପଇସା ଦେବେ। ଯଦି ଆପଣ ଅଲଗା କିଛି ମୋତେ କହିବେ, ମୋତେ କାମ କରିବାର ନାହିଁ। ଦେନ୍ ମୋତେ ସେ ବିଷୟରେ ଜାଣିବାର ନାହିଁ, ଆପଣ କେଉଁଥିପାଇଁ କହୁଛନ୍ତି ମୋତେ ଜାଣିବାର ହିଁ ନାହିଁ, କାହିଁକିନା ମୋତେ କରିବାର ହିଁ ନାହିଁ। ତ ମୁଁ ଜାଣିଲିନି, ପଳେଇ ଆସିଲି। ମୁଁ ଜାଣିନି କେଉଁ କାରଣ ପାଇଁ ମୋତେ ବହୁତ ଜାଗାରୁ ଫେରା ହେଇଯାଇଛି।
କେତେ ଜାଗାରୁ ଫେରିଛନ୍ତି?
ମୁଁ ଫାଇନାଲି ହେଇଥିବ, ମାନେ ମୋର ଗୋଟେ ଏବେ ରିଲିଜ୍ ହେବ, ଦେଖିବ ଗୋଟେ ମୁଭି, ତା ଦେହରେ ମୁଁ ନାହିଁ, କିନ୍ତୁ ଫାଇନାଲ୍ ମୋ ସହିତ ହେଇଥିଲା, କିନ୍ତୁ ଅଦର କିଏ ଆର୍ଟିଷ୍ଟ ଅଛନ୍ତି। ଏଇଥିପାଇଁ ଅଛନ୍ତି କି ମୋତେ ସେମାନେ କହୁଥିଲେ କି ଆପଣ ଟିକେ ଏବେ ଅଫ୍ ରୁହନ୍ତୁ, ତ ଆପଣ ଯଦି ସେପଟରେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବେ, ଆମେ ଏପଟରେ ଆପଣଙ୍କୁ ନେବୁ ନାହିଁ। ତାର ଏଇଟା ମୋତେ କାରଣ ଦର୍ଶାଇଲେ। ସେ ଯେଉଁ ପିଲାଟା ସେ କ୍ୟାରେକ୍ଟର କରୁଛନ୍ତି, ସେ ଗୋଟେ ବଡ଼ ଯାତ୍ରା ପାର୍ଟିରେ ଅଛନ୍ତି, ସେ ବି କରିପାରୁଛନ୍ତି। ମୁଁ ଟୋଟାଲ୍ ଯାତ୍ରାକୁ ଆସିନଥିଲି, କିନ୍ତୁ ମୋତେ ଏଇ ଅପସନ୍ କହିକି ରଖା ହେଇଯାଇଥିଲା। ତାପରେ ପଛରେ ଜାଣିଲି ପ୍ରଡ୍ୟୁସର ନାହାନ୍ତି, ପଳେଇଛନ୍ତି, ଫୋନ୍ ବି ଉଠାଉନାହାନ୍ତି ଏବେ ବି। ମୁଁ ଭାବୁଛି ବୋଧେ ହେଇପାରିବନି ରିଲିଜ୍, ସେଇଟା ରହିବ ପେଣ୍ଡିଂରେ ରହିଲା।
କିନ୍ତୁ ୟା ପରେ ଯଦି ସୁଟିଂର ଅପସନ୍ ଆସେ, ଆପଣ ଯାତ୍ରାରେ ଥିବେ, କେମିତି ଯାଇ କରିବେ?
ଅଫ୍ ନେବି, ଗୋଟେ ନାଟକ ଅଫ୍ ନେବି। ମ୍ୟାମ୍କୁ କହିଛି କି ଗୋଟେ ନାଟକ ଅଫ୍ ନେବି, ସେ ଭିତରେ କରିବି ଆଜ୍ଞା।
କିନ୍ତୁ ଆକ୍ଟିଂ ସେପଟେ ବି ଜାରି ରହିବ, ଏପଟେ ବି ଜାରି ରହିବ।
ହଁ, ନିଶ୍ଚୟ।
ଯେଉଁମାନଙ୍କୁ ଆପଣ ଯେଉଁ କଥା କହୁଥିଲେ, ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥିଲେ, ସେଥିପାଇଁ ଯାତ୍ରା କରୁଛନ୍ତି, ତାଙ୍କୁ ଗୋଟିଏ ବାକ୍ୟରେ କ'ଣ କହିବେ?
ତାଙ୍କୁ କହିବି ରିକ୍ୱେଷ୍ଟ, ଆପଣମାନେ ଟିକେଟ୍ କରିକି ଆସନ୍ତୁ। ଆଉ ଯଦି ଭାବିବେ କି ମୁଁ ଆପଣଙ୍କର ନିଜର ଲୋକ, ଆପଣ ଗ୍ରୀନ୍ ରୁମ୍ ପାଖକୁ ଆସିବେ ମୋତେ ଦେଖା କରିବା ପାଇଁ, ହୁଏତ ମୁଁ ଦେଖା ହେଇପାରିବିନି ଆପଣଙ୍କ ସହିତ, କାହିଁକିନା ଆପଣଙ୍କ ପାଇଁ ହିଁ ମୁଁ ଷ୍ଟେଜ୍କୁ ଯାଇଛି। ଆପଣ ଯେଉଁ ଜାଗାରେ ବସି ଖଟିଗୁଲି କରିକି ବାକ୍ୟ ମୋତେ କହୁଥିଲେ, ଆପଣ ସେ ଜାଗାରେ ବସିଥିବେ, ମୁଁ ସେ ଜାଗାରେ କଳା ପ୍ରଦର୍ଶନ କରିବି, ଆପଣ ଦେଖିବେ ତଳେ ବସିକି।
ତାଳି ମାରିବେ।
ହଁ, ନିଶ୍ଚିନ୍ତ। ହଁ, ଆଉ ଗୋଟେ କଥା କହୁଛି, ମୋର ଗୋଟେ ସ୍ପେଶାଲ କଥା, ଯେଉଁମାନେ ମୋତେ କିଛି ତାଳିର ଆଖ୍ୟା ନେଇ କହୁଥିଲେ, ହୁଏତ ବୋଧେ ମଞ୍ଚ ତଳେ ସେମାନେ ବୋଧେ ମୋ ପାଇଁ ତାଳି ମାରିବେ ଏଥର।
ଆଜ୍ଞା, ସେଇ କଥା ନେଇକି କିନ୍ନରମାନଙ୍କୁ ନେଇ କେବେ କାହାଣୀ ହେଇନି, ଅନୁରୋଧ କରିବେ କି ପ୍ରଡ୍ୟୁସରଙ୍କୁ ସେମିତି ଗୋଟେ କାହାଣୀ କରିବା ପାଇଁ? ଯଦି ଆପଣଙ୍କ କାହାଣୀ ଯଦି ଜଣେ ଲେଖିବ, ଗୋଟେ ବଡ଼ କାହାଣୀ ହେଇପାରିବ।
ନା, ମୁଁ କାହାକୁ ଅନୁରୋଧ କରିବିନି। ମୁଁ ଗୋଟେ କହିବି, ସସ୍ପେନ୍ସ ଅଛି, ବହୁତ ଜଲ୍ଦି କ୍ଲିଅର ହେବ।
କ୍ଲିୟର କରିବେ ହେଲେ ମ୍ୟୁଜିକ୍ ଭିଡ଼ିଓ ହେଲେ ବି କିନ୍ତୁ କିଛି ଗୋଟେ ଆସିବ ସେମିତି ଧମାକା ଯାତ୍ରାରେ ଆସିବ।
ହଁ, ଯାତ୍ରାରେ ଆସିବ।
ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବୁ ସେ ଦିନକୁ। ଯେଉଁ କଥା ଆପଣ କହିଲେ, ସସ୍ପେନ୍ସ ଭିତରେ ମଧ୍ୟ ରଖିଦେଲେ ଯେ ଏଥର ଯାତ୍ରା ପେଣ୍ଡାଲରେ ଆପଣ ସମସ୍ତେ ସ୍ନେହାଶ୍ରୀକୁ ଦେଖିପାରିବେ, ଯେଉଁମାନେ କି ତାଙ୍କୁ ଛୋଟ ଭିଡ଼ିଓରେ ଦେଖୁଥିଲେ, ମ୍ୟୁଜିକ୍ ଭିଡ଼ିଓରେ, ଆଉ ଅନେକ ଟାହି ଟାପରା କରୁଥିଲେ କିନ୍ନର ବୋଲି, ସିଏ ଏବେ ଗର୍ବର ସହିତ କହୁଛନ୍ତି ଜଣେ କଳାକାର, ଆଉ ଯାତ୍ରା ପେଣ୍ଡାଲରେ କଳା ପ୍ରଦର୍ଶନ ବି କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।